ବଡ଼ ରୋଚକ ଥିଲା 2019ର ବିଧାନସଭା ନିର୍ବାଚନ। ଏହି ନିର୍ବାଚନରେ ପାଲଲହଡ଼ା ବିଧାନସଭା ଆସନରୁ ମୋଟ 10 ଜଣ ପ୍ରତିଦ୍ୱନ୍ଦ୍ୱୀ ନିର୍ବାଚନ ଲଢ଼ୁଥିଲେ। ଏଥିରେ ମୋଟ 1,11,307 ଜଣ ମତଦାତା ନିଜର ମତଦାନ ସାବ୍ୟସ୍ତ କରିଥିଲେ। ସମସ୍ତଙ୍କ ମଧ୍ୟରୁ ତିନି ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ଅଶୋକ ମହାନ୍ତି 41,666 ଖଣ୍ଡ ଭୋଟ, କଂଗ୍ରେସ ପ୍ରାର୍ଥୀ ସୁବ୍ରତ ଗଡ଼ନାୟକ 10,192 ଖଣ୍ଡ ଭୋଟ ଏବଂ ବିଜେଡି ପ୍ରାର୍ଥୀ ମୁକେଶ କୁମାର ପାଲ 48,412 ଖଣ୍ଡ ଭୋଟ ପାଇଥିଲେ। ଏଥିରେ ବିଜେଡି ପ୍ରାର୍ଥୀ ମୁକେଶ କୁମାର ପାଲ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ଅଶୋକ ମହାନ୍ତିଙ୍କୁ 6746 ଖଣ୍ଡ ଭୋଟରେ ପରାଜିତ କରି ବିଜୟର ମୁକୁଟ ପିନ୍ଧିଛନ୍ତି। ଏମିତି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ପାଇଁ କନେକ୍ଟେଡ୍ ରୁହନ୍ତୁ ଆମ ମୋ ଓଡ଼ିଶା ନ୍ୟୁଜ୍ ସହିତ। ଧନ୍ୟବାଦ।